ସାଙ୍ଗ, ତୋର କ'ଣ ହେଇଛି? ତୁ କାହିଁକି ଏମିତି ମୁହଁ ଶୁଖେଇ ଶୋଇଛୁ ଯେ? ଓ, ମୁଁ ଏବେ ଜାଣିପାରିଲି। ମୁଁ 2 ଦିନ ହେବ ତତେ ଦେଖା କରିବାକୁ ଆସୁନଥିଲି ବୋଲି ତୁ ମୋ ଉପରେ ରାଗିଛୁ ନା? ଆରେ ବାଇଆ, କ'ଣ କରିବି କହିଲୁ? ତତେ ଦେଖା କରିବାକୁ ଆସିବାକୁ ମୋର ବି ବହୁତ ମନ ଥିଲା, ହେଲେ କ'ଣ କରିବି? ତୁ ତ ଜାଣିଛୁ ଘରେ ମା ଦେହ ଭଲ ନାହିଁ। ସେଦିନ ରାତିରେ ମାର ଦେହ ଅଧିକ ଖରାପ ହେଇଗଲା, ଆଉ ତା ପାଖରେ ପୁରା ଦିନ ଜଗିକି ବସିବାକୁ ପଡ଼ିଲା। ତାର ଖାଇବା ପିଇବା ସବୁ ଦେଖିବାକୁ ପଡ଼ିଲା। ତା ପାଖେ ପାଖେ ରହି ତାର ଚିକିତ୍ସା କଲି। ଆଜି ସକାଳୁ ମାର ଦେହଟା ଟିକେ ଭଲ ଲାଗିଲା, ସେଥିପାଇଁ ମାକୁ କହିଦେଇ ତୋ ପାଖକୁ ଦୌଡ଼ି ଆସିଲି। ଆସିଲା ବେଳେ ମା ପଚାରୁଥିଲା, ତୁ କୁଆଡ଼େ ଏମିତି ଦୌଡ଼ିକି ଯାଉଛୁ? ମୁଁ କହିଲି, ମା, ମୋ ସାଙ୍ଗକୁ ଦେଖା କରିବାକୁ ଯାଉଛି। 2 ଦିନ ହେଇଗଲାଣି ମୁଁ ତାକୁ ଦେଖିନି। ଆଉ ଆସିକି ଦେଖେ ତ ସତ ସତିକା ତୁ ମୁହଁ ଫୁଲେଇ ବସିଛୁ, ମୋ ସହ କଥା ବି ହେଉନୁ। ମୁଁ ଡାକିଲେ ବି ତୁ ମୋ କଥା ଶୁଣୁନୁ, ମୋ ମୁହଁକୁ ବି ଥରୁଟେ ଚାହୁଁନୁ। ତତେ ତ ସବୁ କଥା ମୁଁ କହିଲି ନା, ତାପରେ ବି ତୁ ମୋ ଉପରେ ରାଗୁଛୁ। ମାନି ଯାନା ପ୍ଲିଜ। ଏ ଦେଖ, କାନ ଧରୁଛି, ଆଉ କେବେ ବି ଏମିତି ଭୁଲ କରିବିନି। ଯେମିତି ବି ହଉ ତତେ ସବୁଦିନ ଦେଖା କରିବି। ତୁ ପରା ମୋ ଜୀବନ। ତତେ ଦିନେ ନ ଦେଖିଲେ ମୋ ମନ କ'ଣ ମାନୁଛି? ସାଙ୍ଗ, ରହିଯା, କୁଆଡ଼େ ପଳୁଛୁ ଯେ? ମୋ କଥା ତ ଟିକେ ଶୁଣ। ତୁ ଆଜି ମୋ କଥା ନ ମାନିଲେ ମୁଁ ତତେ କୁଆଡ଼େ ବି ଛାଡ଼ିବିନି। ମୋ କଥା ମାନିଯା ନା ପ୍ଲିଜ, ନହେଲେ ତତେ ବହୁତ ମାଡ଼ ଦେବି। ମୋ କଥା ମାନିଯା, ମୋ ସାଙ୍ଗ ହୋ। ଆମେ ଆଗ ଭଳି ସାଙ୍ଗ ହୋଇ ଖେଳିବା, ଆଉ ତୋ ପାଇଁ ମୁଁ ଭଲ ଭଲ ଖାଇବା ବି ଆଣିବି। ଏବେ ମୋ ସାଙ୍ଗ ଟିକେ ହେଇଯା। ଦେଖିଲେ ତ ଆଜ୍ଞା ଏ ଭିଡ଼ିଓଟିକୁ, ଦୁହିଁଙ୍କ ଭିତରେ ଥିବା ନିବିଡ଼ ପ୍ରେମକୁ, ମଣିଷ ଆଉ ପଶୁ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ। ଜଣେ କଥା କହିପାରେ, ଆଉ ଜଣେ କଥା ନ କହିପାରିଲେ ମଧ୍ୟ ତା ଭାଷାକୁ ବେଶ ଭଲ ଭାବେ ବୁଝିପାରେ। ଏକ ନିଷ୍ପାପ ଶିଶୁ ଆଉ ହିଂସ୍ର ପଶୁ ମଧ୍ୟରେ ଥିବା ଅତୁଟ ସମ୍ପର୍କ, ଏ ହେଉଛି ତ ପ୍ରକୃତ ପ୍ରେମ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଏକ ଅସ୍ପର୍ଶ ଭାବନା। ପ୍ରେମ ଦେଖିନି ଛୋଟ ବଡ଼, ଜାତି ଧର୍ମ ବର୍ଣ୍ଣ। ପ୍ରେମରେ ନଥାଏ ଛୁଆଁ ଅଛୁଆଁର ଭାବ। ପ୍ରେମ ଏମିତି ଏକ ଶବ୍ଦ ଯାହାକୁ ଶବ୍ଦରେ ବର୍ଣ୍ଣନା କରାଯାଇ ନପାରେ। ପ୍ରେମର ଅନେକ ଅର୍ଥ ରହିଛି। ଖାଲି ଯେ ପ୍ରେମ କରିବାର ମାନେ ନୁହେଁ ପୁଅ ଝିଅଙ୍କ ମଧ୍ୟରେ ଗଢ଼ି ଉଠୁଥିବା ସମ୍ପର୍କ, ଆଉ ଶାରୀରିକ ସମ୍ପର୍କ ରଖିବା ପରେ ପ୍ରେମରେ ପ୍ରତାରଣା, ଏ ନୁହେଁ ପ୍ରକୃତ ପ୍ରେମର ଅର୍ଥ। ପ୍ରେମର ଅର୍ଥ ଅନେକ ରହିଛି। ପ୍ରେମ କେତେବେଳେ କାହା ସହ କେଉଁଠି ହୋଇଯାଏ, ସେ କଥା କେହି ବି ଜାଣିପାରନ୍ତି ନାହିଁ, ସିଏ ମଣିଷ ହେଉ କି ପଶୁ। ପ୍ରେମର ମାନେ ହେଉଛି ଦୁଇଟି ମନର ମିଳନ। ଯେଉଁଠି ଦୁଇଟି ମନ ମିଶିଲା, ସେଇଠି ସୃଷ୍ଟି ହେଲା ପ୍ରେମ। ଆଉ ସେ ପ୍ରେମ ଏମିତି ଏକ ନିବିଡ଼ ରଜ୍ଜୁରେ ବାନ୍ଧି ହୋଇଯାଏ ଯେ କେହି ଚାହିଁଲେ ବି ସେ ରଜ୍ଜୁକୁ ଛିଡ଼େଇ ପାରିବେନି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ଆଖି ଆଗରେ। ଥରେ ନଜର ପକାନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓଟିକୁ। ହଁ ଆଜ୍ଞା, ଛୋଟବେଳେ ପିଲାମାନଙ୍କୁ ବାପା ମା ମାନେ ତାଗିଦ କରନ୍ତି, ବାବୁରେ, କୁକୁର ପାଖକୁ ଯିବୁନି, କୁକୁର ପାଟିରେ ହାତ ବି ମାରିବୁନି, ସେ କାମୁଡ଼ି ଦେବ। ହେଲେ ଏଠି ତ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। କୁକୁର ଆଉ ମଣିଷ ଭିତରେ ଏ ନିଜର ପଣିଆକୁ ଯିଏ ଦେଖିବ ଈର୍ଷା କରି ବସିବ ଆଉ କହିବ, ଏମିତି ବି ହୋଇପାରେ। ଦେଖୁନାହାନ୍ତି, ପିଲାଟି ସିନା ବୟସରେ ସାନ, ହେଲେ ତାର ସେ ଆପଣାର ପଣ ଆଗରେ ବଡ଼ ବଡ଼ ଲୋକ ବି ଫେଲ୍ ମାରିଯିବେ। ଏତେ କମ୍ ବୟସରୁ ସେ କେମିତି ହିଂସ୍ର ଜନ୍ତୁଟିକୁ ତାର ବୋଲ ମନେଇ ନେଇଛି। ବନ୍ଧୁଟି ପରି ତାକୁ ବୁଝାଉଛି, ଆଉ କୁକୁରଟି ଅବୁଝା ହେଲେ ମାଟି ପରି ତାକୁ ଶାସନ ମଧ୍ୟ କରୁଛି। ସତରେ ଏ ଦୃଶ୍ୟ କେଡ଼େ ବିଚିତ୍ର। ଏଇ କିଛି ସେକେଣ୍ଡର ଭିଡିଓଟି ଆଜିର ଏ ସମାଜକୁ ବହୁତ କିଛି ବାର୍ତ୍ତା ଦେଉଛି ଆଉ ଆଙ୍ଗୁଳି ନିର୍ଦ୍ଦେଶ କରି କହୁଛି, ଆରେ ଏ ଶିକ୍ଷିତ ଆଉ ସଭ୍ୟ ମଣିଷମାନେ, ଆମମାନଙ୍କ ଠାରୁ କିଛି ଶିକ୍ଷା ଲାଭ କର। ଆମେମାନେ ତମ ଭଳିଆ ଶିକ୍ଷିତ ନୁହେଁ କି ସଭ୍ୟ ମଧ୍ୟ ନୁହେଁ, ହେଲେ ମଣିଷ ପଣିଆର ପ୍ରକୃତ ଅର୍ଥ ଆମକୁ ଜଣାଅଛି। ଆମେ ମଳି ମୁଣ୍ଡିଆ ହୋଇପାରୁ ସତ, ହେଲେ ଆମର ହୃଦୟ ଭାରି ସ୍ୱଚ୍ଛ ଓ ପବିତ୍ର। ଆମେ ସମସ୍ତଙ୍କୁ ଆମର ସେଇ ନିସ୍ୱାର୍ଥପର ପ୍ରେମ ମାଧ୍ୟମରେ ବାନ୍ଧି ରଖୁ। କାହାକୁ କେବେ ନିଜର ସ୍ୱାର୍ଥ ପାଇଁ ଆପଣାର କରୁନା। ଆମ ଅଣ୍ଟିରେ ଧନ ନଥାଇପାରେ, ହେଲେ ଭଗବାନ ଆମକୁ ଭଲ ମନଟିଏ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଏତିକି ଅନୁରୋଧ, ସ୍ୱାର୍ଥ ରଖି କାହାକୁ ଭଲ ପାଆନ୍ତୁ ନାହିଁ।
ନିସ୍ୱାର୍ଥପର ଭାବେ ଭଲ ପାଆନ୍ତୁ। ଦେଖିବେ, ଆପଣଙ୍କ ବିପଦ ବେଳେ ସେ ହିଁ ଆପଣଙ୍କ ପାଖରେ ଠିଆ ହେବ। ଖବର ଆମର, ବିଚାର ଆପଣଙ୍କର। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.